ଗୋଚର ଜମିରେ ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅନ୍ତର୍ଗତ ଗୁଆଳିପୁର ଗ୍ରାମରେ ଗୋଚର ଜମିରେ ସେହି ଗ୍ରାମର ଗୋଟିଏ ପରିବାର ବେଆଇନ ଭାବେ କଂକ୍ରିଟ ରାସ୍ତା ନିର୍ମାଣକୁ ବିରୋଧ କରି ତାତିଲେ ଗ୍ରାମବାସୀ। ଖବର ନେବାରୁ ଜଣାଯାଏ, ଗୁଆଳିପୁର ଗ୍ରାମର 1734 ନମ୍ବର ଗୋଚର ପ୍ଲଟର ଖାତା ନମ୍ବର 467 ଡିସମିଲ 8600 ଉପରେ ଗ୍ରାମର ଶହ ଶହ ଲୋକେ ଚଳପ୍ରଚଳ ହେବା ସହ ଗାଈ ଗୋରୁ, ଛେଳି, ମେଣ୍ଢା, ଗୃହପାଳିତ ପଶୁମାନେ ଚଲାବୁଲା କରିଥାନ୍ତି। ଗ୍ରାମର ଜଣେ ପରିବାର ଏହି ଗୋଚର ଜମି ଉପରେ ବିରୋଧ ସତ୍ତ୍ୱେ ଜୋର ଜବରଦସ୍ତ କଂକ୍ରିଟ ରାସ୍ତା ନିର୍ମାଣ କରୁଥିବାରୁ ଏ ସମ୍ପର୍କରେ ଗ୍ରାମର ବିନୋଦ କୁମାର ସେଠୀ, ତପନ ମହାରଣା, ଅବିନାଶ ପଟ୍ଟନାୟକ ପ୍ରମୁଖ ରଘୁନାଥପୁରଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ସହିତ ତହସିଲଦାର ରଘୁନାଥପୁର, ବିଡିଓ ରଘୁନାଥପୁରଙ୍କୁ ଅବଗତ କଲା ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
କୁମାର ମହାରଣା, ମୁଁ ଏଇ ଗୁଆଳିପୁର ଗ୍ରାମର ବାସିନ୍ଦା ଅଟେ। ଆଜି ଗୋଚର ଜମିରେ ଯେଉଁ ରାସ୍ତାଟା ହେଉଛି, ଅନୁକମ୍ପାମୂଳକ ଗୋଟେ ପରିବାରକୁ ସରକାରଙ୍କ ଯେଉଁ ଅଛି ପାଣ୍ଠି ଅଛି, ଦୁରୁପଯୋଗ କରାଯାଇ ଗୋଟେ ପରିବାରକୁ ଅନୁକମ୍ପାମୂଳକ ଭାବେ ରାସ୍ତାଟା କରିବା ପାଇଁ ଦିଆହେଉଛି। ତେଣୁ ଆମ ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ସେ ରାସ୍ତାଟାକୁ ବନ୍ଦ କରାଯାଉ।
ଅଭିଜିତ ସ୍ୱାଇଁ, ଗ୍ରାମ ଗୁଆଳିପୁର। ଆମ ଗ୍ରାମରେ 1734 ପ୍ଲଟ୍ରେ ଯେଉଁ ବେଆଇନ ଭାବେ ରାସ୍ତା, ଢଳେଇ ରାସ୍ତା ନିର୍ମାଣ ଚାଲିଛି, ଆମେ ବାରମ୍ବାର ବିଡ଼ିଓ ଏବଂ ତହସିଲଦାର କତିକି ତିନିଥର ଗଲୁଣୁ। ସେମାନେ କେହି ଏ ବିଷୟରେ ଗୁରୁତ୍ୱ ଦେଉନାହାନ୍ତି। ହଁ, ବନ୍ଦ କରିବୁ କହିକି, ତଦନ୍ତ କରିବୁ କହିକି ରାସ୍ତାରେ ବାଲି ପଡ଼ୁଛି, ମେଣ୍ଟାଲ ପଡ଼ୁଛି, କାମ ପ୍ରୋସେସିଂ ହେଉଛି। ଆମେ ବାରମ୍ବାର ଯାଉଛୁ, ଆମେ ଗ୍ରିଭାନ୍ସ ବି ଯାଇଛୁ, କଲେକ୍ଟରଙ୍କୁ ବି ଦେଖା କରିଛୁ, ସାକ୍ଷାତ କରୁଛୁ, ଏ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ସାଧାରଣ ଲୋକ ଭାବରେ ଯଦି ଗୋଟେ ପରିବାରକୁ ଏମିତି ଦିଆହେବ କି, ଆମର ସବୁ ଗାଁରେ ବି ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ରାସ୍ତା ପାଇବା ବି ଉପଯୋଗୀ, ସେଇଠି ହେଇପାରୁନାହିଁ, କିନ୍ତୁ ବେଆଇନ ଭାବରେ ଏଠି ଗୋଚର ଜମି ଉପରେ ରାସ୍ତା ହେଇପାରିବ, ଏଇଟା କେଉଁ ପ୍ରକାର ନ୍ୟାୟ? ତେଣୁକରି ଆମ ଯଦି କଥା ତଦନ୍ତ କିଛି ୟା ଉପରେ ନ ହେବ, ଆମେ ଏଠି ଧର୍ମଘଟ କରିବୁ, ତହସିଲଦାର ଅଫିସ ଘେରାଉ କରିବୁ, ଏମିତି ବ୍ଲକ ବି ଘେରାଉ କରିବୁ। ଆମେ ଆଉ ଛାଡ଼ିବୁ ନାହିଁ, ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
କୁମାର ସେଠୀ। ସାର୍, ଆକ୍ଚୁଆଲି ଆମେ ଏଇ ଯେଉଁ ପ୍ଲଟ୍ ନମ୍ବର 1734 କି ଗୋଚର ଜମି, ସରକାରୀ ଗୋଚର ଜମି, କିନ୍ତୁ ତା ମଧ୍ୟରେ ଗୋଟେ ସିସି ରୋଡ଼, ଗୋଟିଏ ପରିବାର ପାଇଁକି ସରକାରଙ୍କର ଅନୁକମ୍ପାରୁ ଗୋଟେ ସିସି ରୋଡ଼ ତିଆରି ହେଉଛି। ଆଜି ପୂର୍ବରୁ 2 ମାସ 3 ମାସ ତଳୁ ଆମେ ଗ୍ରିଭାନ୍ସରେ ବି ଏ ବିଷୟରେ ସରକାରଙ୍କୁ ଅବଗତ କରିଥିଲୁ। ଗ୍ରିଭାନ୍ସରେ ରଘୁନାଥପୁରରେ ତପନ ମହାରଣା, ବିନୋଦ ସେଠୀ, ଅବିନାଶ ପଟ୍ଟନାୟକ ତିନି ଜଣ ଯାଇ ଆମେ ଜଣାଇଥିଲୁ ଓ ତା'ର ତରଫରୁ ଆମେ ଜଣାଇଥିଲୁ ଓ ସରକାର ମଧ୍ୟ ଏହାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ତଦାନୁତା ମାନେ ଇଏ କରାଯିବ, କରାଯାଇକିରି ଆମେ କାର୍ଯ୍ୟ ଗ୍ରହଣ କରିବୁ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଏହାର ପୁଣି ପୁନରାବୃତ୍ତି ଆରମ୍ଭ ହେଉଛି। ପୁଣି ସେ ରାସ୍ତା ତିଆରି ପାଇଁକି ଯାହା ମେଟେରିଆଲ୍ ଗଦା ହେଇଛି ଆସି। ଆମେ ଏ ବାବଦରେ ବିଡ଼ିଓଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲୁ ଏବଂ ଜେଇକି ମଧ୍ୟ ଜଣାଇଥିଲୁ।
ସାକ୍ଷାତ କରିଥିଲେ ଡାଇରେକ୍ଟ?
ସାକ୍ଷାତ ଆମେ କରିନୁ, କାରଣ ଆମେ ପୂର୍ବରୁ ତିନିଥର ଯାଇ ସାକ୍ଷାତ କରିସାରିଛୁ।
ତହସିଲଦାର?
ତହସିଲଦାରଙ୍କୁ ଆମେ ସାକ୍ଷାତ ବି ଯାଇ।
ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ଅନୁଦାନ କ'ଣ ଗୋଟିଏ ପରିବାର ପାଇଁ? ସର୍ବସାଧାରଣ ଚଳପ୍ରଚଳ ବା ଗୋଚର ପ୍ଲଟ ଉପରେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନର ଏତେ ଜିଦ୍ କାହିଁକି? ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ତ? ଏ ସମ୍ପର୍କରେ ଅରଙ୍ଗ ରାଜସ୍ୱ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି, ମାଟି ରାସ୍ତା ଅଛି ବୋଲି ତଦନ୍ତରେ ଉଲ୍ଲେଖ କରିଛନ୍ତି, କିନ୍ତୁ ପରମିଶନ ଦିଆଯାଇ ନାହିଁ। ଜଗତସିଂହପୁର ରଘୁନାଥପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।